ମଗଧ ନାମକ ଏକ ଛୋଟିଆ ରାଜ୍ୟ। ସେହି ରାଜ୍ୟର ରାଜା ଥିଲେ ରାଜା ଚୂଡ଼ମଣି। ଥରେ ସେ ମନ୍ତ୍ରୀ ଦିଗାମ୍ବରଙ୍କ ସହ ଜଙ୍ଗଲ ଭ୍ରମଣରେ ଯାଇଥିଲେ। କିଛି ସମୟ ବୁଲାବୁଲି କରିବା ପରେ ରାଜା ଚୂଡ଼ମଣିଙ୍କୁ ଭାରି ଶୋଷ ହେଲା। ତେଣୁ ସେ ପାଣି ସନ୍ଧାନରେ ଖୋଜି ବୁଲିଲେ। ଏମିତି କିଛି ସମୟ ଖୋଜିବା ପରେ ରାଜାଙ୍କର ଲକ୍ଷ୍ୟ ପଡ଼ିଲା ଗୋଟିଏ କୂଅ ଉପରେ। ହେଲେ ପାଖକୁ ଯାଇ ଦେଖନ୍ତି ତ କୂଅଟି ଶୁଖିଲା ପଡ଼ିଛି। ଏବେ ରାଜାଙ୍କର ଗୋଟେ କଥା ମନେ ପଡ଼ିଲା ଯେ ରାଜ୍ୟବାସୀ କୁହନ୍ତି ମନ୍ତ୍ରୀ ଦିଗାମ୍ବର କୁଆଡ଼େ ଭାରି ଚତୁର, ତାଙ୍କ ପରି କେହି ହେବେନି। ତେଣୁ ରାଜା ମନ୍ତ୍ରୀ ଦିଗାମ୍ବରଙ୍କ ବୁଦ୍ଧି ପରୀକ୍ଷା କରିବାକୁ ଭାବିଲେ। ସଙ୍ଗେ ସଙ୍ଗେ ସେ ତାଙ୍କ ଆଙ୍ଗୁଠିରୁ ଗୋଟେ ହୀରାର ମୁଦି ବାହାର କରି କୂଅ ଭିତରକୁ ଫୋପାଡ଼ି ଦେଲେ ଏବଂ ମନ୍ତ୍ରୀ ଦିଗାମ୍ବରଙ୍କୁ କହିଲେ, ମନ୍ତ୍ରୀ ଦିଗାମ୍ବର, ମୁଁ ମୋ ହୀରାର ମୁଦିକୁ ଏ କୂଅ ଭିତରକୁ ଫୋପାଡ଼ି ଦେଲି। ମୁଁ ଚାହୁଁଛି କି ଏ ହୀରାର ମୁଦିକୁ ତୁମେ କୂଅ ଭିତରୁ ବାହାର କର। ହେଲେ କୂଅ ଭିତରକୁ ଯାଇ ନୁହଁ, ବରଂ କୂଅ ଉପରୁ ଥାଇ। କ'ଣ ତୁମେ ଏ କାମ ପାରିବ? ମନ୍ତ୍ରୀ ଦିଗାମ୍ବର କିଛି ସମୟ ନୀରବ ରହି କହିଲେ, ନିଶ୍ଚିତ ମହାରାଜ, କିନ୍ତୁ ଏ କାମ ପାଇଁ କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। ରାଜା ଚୂଡ଼ମଣି କହିଲେ, ତେବେ ଠିକ୍ ଅଛି, ତୁମର ଯେତେ ସମୟ ନେବା କଥା ନେଇଯାଅ, ହେଲେ ମୋର ସେ ହୀରା ମୁଦିଟି ଦରକାର। ଏକଥା ପରେ ଦୁହେଁ ସେଠୁ ପ୍ରାସାଦକୁ ଫେରିଗଲେ। ପରଦିନ ମନ୍ତ୍ରୀ କିଛି ଗୋବର ନେଇ ସେଇ କୂଅରେ ପକେଇଲେ ଓ ଗୋଟେ ବାଡ଼ି ସାହାଯ୍ୟରେ ଗୋବରକୁ ଖେଳେଇଲେ, ଆଉ ତାପରେ ପୁଣି କିଛି ଗୋବର ପକେଇଲେ। ମନ୍ତ୍ରୀ ଏହା କୂଅ ଉପରୁ ଥାଇ କରୁଥାନ୍ତି। ତାପରଠୁ ମନ୍ତ୍ରୀ କିଛି ଦିନ ଯାଏ କୂଅ ଭିତରକୁ ଗୋବର ପକେଇଲେ। ଧୀରେ ଧୀରେ ଖରା ଯାଇ ବର୍ଷା ଋତୁ ଆସିଲା। ବର୍ଷା ଫଳରେ ନଦୀନାଳ ପାଣିରେ ଭରିଗଲା। ତାପରେ ମନ୍ତ୍ରୀ ଦିଗାମ୍ବର ଦିନେ ରାଜା ଚୂଡ଼ମଣିଙ୍କୁ ସାଙ୍ଗରେ ଧରି ସେଇ କୂଅ ପାଖରେ ପହଞ୍ଚିଲେ। ସେତେବେଳକୁ କୂଅ ବର୍ଷା ପାଣିରେ ଭରି ଯାଇଥାଏ। ଫଳରେ ଗୋବର ଲଣ୍ଡାଏ କୂଅ ଉପରକୁ ଭାସୁଥାଏ। ତାପରେ ମନ୍ତ୍ରୀ ସେ ଗୋବର ଲଣ୍ଡାକୁ କୂଅ ଭିତରୁ ବାହାର କଲେ ଆଉ ତାକୁ ଭାଙ୍ଗି ଖେଳେଇଲେ। ସେଥିରୁ ବାହାରିଲା ରାଜା ଚୂଡ଼ମଣିଙ୍କ ହୀରାର ଆଙ୍ଗୁଠି। ମନ୍ତ୍ରୀ ତାକୁ ରାଜାଙ୍କ ହାତକୁ ବଢ଼େଇ ଦେଲେ। ଏହା ଦେଖି ରାଜାଙ୍କୁ ଆଉ ବୁଝିବାକୁ ବାକି ରହିଲାନି। ତଥାପି ସେ ମନ୍ତ୍ରୀଙ୍କୁ ଏହା କେମିତି କଲେ ବୋଲି ପଚାରିଲେ। ମନ୍ତ୍ରୀ କହିଲେ, ଖରାଦିନେ ସେ ଗୋବର ପକେଇ ତାକୁ ଏକ ବାଡ଼ି ସାହାଯ୍ୟରେ ଖେଳେଇଥିଲେ, ଯେମିତି ସେ ମୁଦିଟି ଗୋବରର ମଝି ଭାଗକୁ ଚାଲି ଆସିବ। ତାପରେ ସେ ଗୋବରକୁ ଶୁଖିବାକୁ ଦେଇଥିଲେ ଆଉ ତା ଉପରେ ପୁଣି ଗୋବର ପକେଇଥିଲେ, ଯାହା ଫଳରେ ବର୍ଷା ହେବା ପରେ ମଧ୍ୟ ମୁଦିଟି କୂଅ ତଳକୁ ନ ଯାଇ ସେହି ଗୋବର ଭିତରେ ରହିଯାଇଥିଲା ଏବଂ ବର୍ଷା ପାଣି ଫଳରେ ଗୋବର ଲଣ୍ଡାଏ ଉପରକୁ ଭାସିଥିଲା। ରାଜା ଚୂଡ଼ମଣି ମନ୍ତ୍ରୀ ଦିଗାମ୍ବରଙ୍କଠୁ ଏ ପ୍ରକାର ଚତୁରତା ଶୁଣି ଭାରି ଖୁସି ହେଲେ ଏବଂ ଉପହାର ସ୍ୱରୂପ ତାଙ୍କୁ ସେହି ହୀରାମୁଦିଟି ପିନ୍ଧେଇ ଦେଲେ।